ହତ୍ୟାକାରୀ ପ୍ରେମିକ ଦେଖାଉଛି ପ୍ରେମିକାକୁ କେମିତି ହତ୍ୟା କରିଥିଲା। ହତ୍ୟାକାରୀ ପ୍ରେମିକ ଚନ୍ଦନ ପରିଡ଼ା। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ନିଜ ପ୍ରେମିକା ସ୍ନେହାକୁ ହତ୍ୟା କରି ଫିଙ୍ଗି ଦେଇଥିଲା। ଜାନୁଆରୀ 29 ସକାଳ ସମୟରେ ପୁରା ଅଞ୍ଚଳରେ ଚହଳ ପଡ଼ିଥିଲା, ଜଣେ ଯୁବତୀଙ୍କର ଗଳିତ ମୃତଦେହ ପଡ଼ିଛି, ଚିହ୍ନି ହେଉନାହିଁ। ଏବଂ ଯେତେବେଳେ ଧଉଳି ଥାନାରେ ଅଭିଯୋଗ ହେଲା, ଅଭିଯୋଗ ପରେ ପ୍ରଥମେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କଲା ଏବଂ ତଦନ୍ତ କରୁ କରୁ ଅନେକ ସାରା ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା ଯେ ରହିଛି ପ୍ରେମିକ ଚନ୍ଦନ ପ୍ରେମିକା ବାହାଘର ପାଇଁ କହିବାରୁ ତାକୁ ଏ ଜାଗାକୁ ଡାକି ନିର୍ମମ ଭାବେ ହତ୍ୟା କରିଥିଲା ଏବଂ ହତ୍ୟା କରି ଫିଙ୍ଗି ଦେଇ ଛୁ ମାରିଥିଲା। ଯେତେବେଳେ ଯୁବତୀଙ୍କର ମୃତଦେହ ମିଳିଥିଲା, ପୋଲିସ କମିଶନର ପୋଲିସ ଥାନାମାନଙ୍କରେ ଯେଉଁ ସବୁ ଯୁବତୀ ନିଖୋଜ ଅଭିଯୋଗ ହେଇଥିଲା, ସେମାନଙ୍କ ପରିବାର ଲୋକଙ୍କୁ ଫଟୋ ପଠାଇଥିଲା। ସ୍ନେହାଙ୍କ ପରିବାର ଲୋକ ପ୍ରଥମେ ଚିହ୍ନି ପାରିନଥିଲେ, କିନ୍ତୁ ସ୍ନେହାଙ୍କର ମୋବାଇଲ ଡିଟେଲ୍ସ ଯେତେବେଳେ ଲାଷ୍ଟ ଲୋକେସନ୍ ଦେଖାଯାଇଥିଲା, ଏଇ ଜାଗାରେ ଜଣାପଡ଼ିଥିଲା। ଏବଂ CDR report ମାଗିବା ପରେ ଚନ୍ଦନର ନମ୍ବରକୁ ବାରମ୍ବାର କଲ୍ ଯାଇଥିଲା ଏବଂ ଚନ୍ଦନର ଲାଷ୍ଟ କଲ୍ ବି, ଲାଷ୍ଟ ଲୋକେସନ୍ ବି, ଲାଇଭ୍ ଲୋକେସନ୍ ଏ ଜାଗାରେ ଦେଖାଇଥିଲା। ଏବଂ ଚନ୍ଦନକୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ସମୟରେ ଚନ୍ଦନ ଏ ଘଟଣାକୁ ପୁରା ଏଡ଼େଇ ଦେଇଥିଲା ଏବଂ ଧୀରେ ଧୀରେ ସନ୍ଦେହ ବଢ଼ିଥିଲା, କାହିଁକିନା ଖଣ୍ଡଗିରି ଥାନାରେ ସ୍ନେହାଙ୍କ ପରିବାର ଲୋକେ ଝିଅ ନିଖୋଜ ନେଇ ଅଭିଯୋଗ କରିଥିଲେ ଏବଂ ଝିଅ ସହ ଚନ୍ଦନର ସମ୍ପର୍କ ଥିବା କଥା ମଧ୍ୟ ପୋଲିସ ସାମ୍ନାରେ କହିଥିଲେ। ଏବଂ ଚନ୍ଦନର ଫଟୋ ଦେଖାଇବା ପରେ ସେ ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଚନ୍ଦନ ଜଣେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି ଏବଂ ସ୍ନେହା ଭୁବନେଶ୍ୱରରେ ଗୋଟିଏ କମ୍ପାନୀରେ ସେଲ୍ସମ୍ୟାନ୍ ଭାବରେ କାମ କରନ୍ତି। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଚନ୍ଦନଙ୍କ ଘରେ ଜଗତସିଂହପୁର ଏବଂ ସ୍ନେହାଙ୍କ ଘର କନ୍ଧମାଳ ଏବଂ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ସ୍ନେହାଠୁ ଚନ୍ଦନ ବାରମ୍ବାର ଟଙ୍କା ନେଉଥିଲା, ଟଙ୍କା ନେବା ପରେ ଧରାଛୁଆଁ ଦେଉନଥିଲା। ଯେତେବେଳେ ସ୍ନେହା ଚନ୍ଦନକୁ ବିବାହ ପାଇଁ କହିଥିଲେ, ସେ ସମୟରେ ଚନ୍ଦନ ରାଗି ଯାଇଥିଲା ଏବଂ ପ୍ରେମିକାକୁ ଡାକି ଏ ଜାଗାରେ ତାକୁ ନିର୍ମମ ଭାବେ ରାତି ସମୟରେ ହତ୍ୟା କରିଥିଲା। ହତ୍ୟା ପରେ ଫିଙ୍ଗି ଦେଇ ଛୁ ମାରିଥିଲା। କୌଣସି ପ୍ରମାଣ ପାଇନଥିଲା ପୋଲିସ, କାହିଁକିନା କେବଳ ପୋଷାକରୁ ହିଁ ଜାଣିଥିଲା ଜଣେ ଯୁବତୀଙ୍କର ମୃତଦେହ ପରି। ଏ ଘଟଣାକୁ 3 ମାସ ବିତିଲା ପରେ କମିଶନର ପୋଲିସ ଏ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିଛି। ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ସୃଷ୍ଟି କରିଥିଲା ଘଟଣା, କାହିଁକିନା ଜଣେ ଯୁବତୀର ମୃତଦେହ ମିଳିଛି ଏବଂ ପାଖରୁ ପଡ଼ିଥିବା ଯେଉଁ ସୁଇସାଇଡ଼ ନୋଟ୍, ଆଧାର କାର୍ଡ଼ ସେ ଯୁବତୀ ସହ ମିଶୁନି ବୋଲି। ଏ ଘଟଣାର ତଦନ୍ତ କରୁ କରୁ ଯେ ପ୍ରେମିକାର ହତ୍ୟାକାରୀ ପ୍ରେମିକ ପାଖରେ ପହଞ୍ଚିଥିଲା, କାହିଁକିନା ପ୍ରତାରିତ ପ୍ରେମିକର ଇଏ ହେଉଛି ପ୍ରତାରଣାର କାହାଣୀ। ପ୍ରେମ କଲା, ସମ୍ପର୍କ ରଖିଲା, ଯେତେବେଳେ ସିନ୍ଦୁର ଦେବା କଥା ସାମ୍ନାକୁ ଆସିଲା, ସେ ସମୟରେ ପ୍ରେମିକାକୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକ ଚନ୍ଦନ ପୁରା ପ୍ଲାନ୍ କରିଥିଲା। ଇଏ ହେଉଛି ସେ ଦୟା ନଦୀର ପଠା, ଧଉଳି ଥାନା ଅଞ୍ଚଳରେ ସୁନସାନ ଜାଗା। ରାତି ସମୟ ହେଇଗଲେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ଜମେ। କିଛି ଦିନ ପୂର୍ବରୁ ଯେତେବେଳେ ସହଦେବ ନାୟକକୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ବ୍ୟବହୃତ ଖଣ୍ଡା ଭୁଜାଲି ଏଇ ନଦୀ ପଠାରେ ଫିଙ୍ଗା ଯାଇଥିଲା। ଅର୍ଥାତ୍ ଏ ଜାଗା ବର୍ତ୍ତମାନ କ୍ରାଇମ୍ ସ୍ପଟ୍ ଭାବରେ ବେଶ ପରିଚିତ। ଏ ଘଟଣା ତାକୁ ଜଣାପଡ଼ିଥିଲା ଏବଂ ଯେତେବେଳେ ପ୍ରେମିକ ପାଖରେ ପହଞ୍ଚିଥିଲା, ପ୍ରେମିକ ସହଜରେ ମାନିନଥିଲା ଯେ ଏ ସ୍ନେହାକୁ ସେ ହତ୍ୟା କରିଛି ବୋଲି, କାହିଁକିନା ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନଥିଲା। ଲାଷ୍ଟ ଲାଇଭ୍ ଲୋକେସନ୍ ଏବଂ ବାରମ୍ବାର ସ୍ନେହା ନମ୍ବରରୁ ଚନ୍ଦନ ପାଖକୁ ବାରମ୍ବାର କଲ୍ ଯିବା ଏବଂ ପୋଲିସର ସନ୍ଦେହ ବଢ଼ିବା ସବୁକୁ ଏ ଘଟଣା ପର୍ଦ୍ଦାଫାଶ କରିଛି। ଏବଂ ଅନ୍ୟ ଗୋଟେ ଆଉ ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଚନ୍ଦକା ଥାନା ଅଞ୍ଚଳରେ ଜଣେ ଯୁବକ ଅନ୍ୟ ଜଣେ ଯୁବତୀଙ୍କ ଉପରେ ରାଗ ରଖି ଏ ଜାଗାରେ ସେ ଯୁବତୀର ଆଧାର କାର୍ଡ଼ ଏବଂ ସୁଇସାଇଡ଼ ନୋଟ୍ ପକାଇଥିଲା, ଯାହାକୁ ପୋଲିସ ବିଚଳିତ ହୋଇଯାଇଥିଲା। ତଦନ୍ତ କରିବା ସମୟରେ ଇଏ ସେ ଯୁବତୀ ନୁହନ୍ତି ବୋଲି ଜଣାପଡ଼ିଥିଲା। ଏବଂ ପରେ ଏ ଘଟଣା ରାଜଧାନୀ ଭୁବନେଶ୍ୱରରୁ ଜଗତସିଂହପୁର ଏବଂ କନ୍ଧମାଳରେ ପହଞ୍ଚିଥିଲା। ଶେଷରେ ନରହନ୍ତା ଅର୍ଥାତ୍ ପ୍ରେମିକା ହତ୍ୟାକାରୀ ପ୍ରେମିକକୁ ଗିରଫ କରିବାରେ ସଫଳ ହୋଇଛି। ଦୁହିଁଙ୍କ ଭିତରେ ସମ୍ପର୍କ ହେଲା, ବାହାଘର ପାଇଁ ଯେତେବେଳେ ସିନ୍ଦୁରର କଥା ଆସିଲା, ସେ ସମୟରେ ରାସ୍ତାରୁ ହଟାଇ ଦେବା ପାଇଁ ପୁରା ପ୍ଲାନ୍ କରିଥିଲା ପ୍ରେମିକ ଚନ୍ଦନ। ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରି ଦେଖେଇଛି ପୋଲିସକୁ କେମିତି ବାଇକ୍ରେ ଆଣିଥିଲା। ଆଣିବା ପରେ ଏ ଜାଗା ଉପରେ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ପରେ ସିଧା ନେଇ ଭିତରକୁ ଫିଙ୍ଗି ଦେଇଥିଲା। ସ୍ଥାନୀୟ ଲୋକେ ବି ଟେର ପାଇଲେନି, କାହିଁକିନା ପୁରା ଜଙ୍ଗଲ ଏ ଜାଗା, ନଦୀ ପଠା, କେହି ଆସନ୍ତିନି, ଯିବା ଆସିବା କେବଳ ଲୋକମାନେ କରନ୍ତି। ହଠାତ୍ କିଏ ଭାବିଥିଲେ କୌଣସି ଗୋଟେ ମଡ଼ ପଡ଼ିଛି, କିନ୍ତୁ ପରେ ଜଣାପଡ଼ିଥିଲା ଜଣେ ଯୁବତୀର ମୃତଦେହ। ଆଉ ଯୁବତୀର ମୃତଦେହ ଦେଖିଲେ କେହି ବି ସହଜରେ ଚିହ୍ନି ପାରିବେନି, କାହିଁକିନା ପାଖାପାଖି 90%ରୁ ଅଧିକ ନଷ୍ଟ ହୋଇଯାଇଥିଲା। ଏବଂ ଏ ମର୍ଡ଼ର ମିଷ୍ଟ୍ରିର ପୁରା ଘଟଣା ପର୍ଦ୍ଦାଫାଶ ହେଇଛି। ସିନ୍ଦୁର ପାଇଁ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।